ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଭାଇମାନେ, ଗତ ଭିଡ଼ିଓରେ ଅନେକ ଭାଇମାନେ ଆମକୁ କମେଣ୍ଟ କିମ୍ବା ଡିମାଣ୍ଡ କରିଥିଲେ କି କେଉଁମାନଙ୍କୁ 2000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 4000 ଟଙ୍କା ମିଳିବ, ଆମକୁ କମେଣ୍ଟ କରିଥିଲେ। ତାର ସମ୍ପୂର୍ଣ୍ଣ ଖବର ଏବେ ଡିଟେଲ୍ସ ଜାଣିନେବା। ତା ସହିତ ଏଥିରେ ଏବେ ବଡ଼ ପରିବର୍ତ୍ତନ ଆସିଛି ଏବଂ କେବେ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁ ଯୋଗ୍ୟ ଚାଷୀଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିବ ଏବଂ ଜାଣନ୍ତି କି ଏବେ ଅନେକ ଚାଷୀଙ୍କୁ ଆଗାମୀ ଯେଉଁ ଦଶମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କୁ 4000 ଟଙ୍କା ମିଳିବ। ତେବେ କେଉଁ ଚାଷୀଙ୍କୁ 4000 ଟଙ୍କା ମିଳିବ, କେଉଁ ଚାଷୀଙ୍କୁ 2000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଆପଣମାନେ ଯଦି ଏହି ଯୋଜନାକୁ ନେଇ ଟଙ୍କା ପାଇ ପାଇ ଆସୁଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖା ମିଳିବ ଏବଂ ଯେଉଁମାନେ ନବମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ନବମ ଏବଂ ଦଶମ କିସ୍ତିର ଟଙ୍କା ମିଶି ସେମାନଙ୍କୁ 4000 ଟଙ୍କା ମିଳିବ। କିନ୍ତୁ ସେମାନଙ୍କ ଡକୁମେଣ୍ଟ ଏବେ ସଠିକ୍ ହେବା ଆବଶ୍ୟକ, ତେବେ ଯେ ଆପଣଙ୍କୁ ସେଇ 4000 ଟଙ୍କା ମିଳିବ। ଆଉ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହି ଯୋଜନାରେ ଡିସେମ୍ବର 15 ଭିତରେ ଟଙ୍କା ମିଳିବ ବୋଲି ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଗଣମାଧ୍ୟମରେ ସୂଚନା ମିଳିଥିଲା ଏବଂ ଆମେ ବି ଆପଣଙ୍କୁ ଅପଡ଼େଟ୍ ଦେଇଥିଲୁ, ଯାହାକି ଏବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଭୁଲ ଭାଲ ଅଛି କିମ୍ବା ସଠିକ୍ ନାହିଁ, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ କିମ୍ବା ଆପଣ ଯେଉଁ ନବମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ରିକରପ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଫୁଲଫିଲ୍ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଶୀଘ୍ର ଦଶମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏବଂ ଯେଉଁମାନେ ଏବେ ନୂଆ ନୂଆ ଏହି ଯୋଜନାରେ ଆବେଦନ କିମ୍ବା ପଞ୍ଜୀକରଣ କରିଛନ୍ତି, ସେମାନେ ମଧ୍ୟ ଏବେ ଚାହିଁଲେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ, କାହିଁକିନା ଅନେକ ଯୋଗ୍ୟ କିଷାନଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଛି। ସେଥିପାଇଁ ଆପଣମାନେ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଶୀଘ୍ର ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ଏବଂ ଆଉ ମଧ୍ୟ ଏବେ ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳକୁ କେୱାଇସି ନ କଲେ ଏବେ ଆପଣଙ୍କୁ ଅର୍ଥରାଶି ଟଙ୍କା ମିଳିପାରିବ ନାହିଁ, ଯାହାକି ପିଏମ୍ କିଷାନ ଯୋଜନାର 2021ରେ ପୂର୍ବରୁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ବର୍ତ୍ତମାନ ମଧ୍ୟ ଇ କେୱାଇସି ଏବେ ବାଧ୍ୟତାମୂଳକ କରାଯାଇଛି, ଯାହାକି ନିଜର ଇ କେୱାଇସି ପୂରଣ ନ କଲେ ଦଶମ କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେଣୁକରି ଆପଣମାନେ ଏବେ ଆପଣଙ୍କ ଡକୁମେଣ୍ଟକୁ ରିକରପ୍ସନ୍ କିମ୍ବା କେୱାଇସି ଆପଣଙ୍କର କରିନିଅନ୍ତୁ। ତେବେ ଭାଇମାନେ, ଏବେ ସମସ୍ତେ ଚାହିଁଲେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆପଣଙ୍କ ଇ କେୱାଇସି ମଧ୍ୟ କରିପାରିବେ, ଯାହାକି www.pmkisan.gov.inକୁ ଆପଣ ସର୍ଚ୍ଚ କରି ଏହି ୱେବସାଇଟ୍କୁ ମଧ୍ୟ ଯାଇପାରିବେ, ଯାହାକି ୱେବସାଇଟ୍ର ଡାହାଣ ପାର୍ଶ୍ୱରେ ତଳେ ଇ କେୱାଇସି ମଧ୍ୟ ଦେଖିବାକୁ ମିଳିବ। ତାପରେ କ୍ଲିକ୍ କରି ଆପଣ ନିଜର ଇ କେୱାଇସି ମଧ୍ୟ ଅପଡ଼େଟ୍ କରିପାରିବେ। ଏବଂ ଯେଉଁ କୃଷକମାନଙ୍କୁ ନବମ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାଥରକେ ଯଦି ତାଙ୍କର ଡକୁମେଣ୍ଟ ଭଲ ଥିବ କିମ୍ବା ସଠିକ୍ ଥିବ, ତେବେ ସେମାନଙ୍କୁ 4000 ଟଙ୍କା ପ୍ରଦାନ କରାଯିବ। ଏବଂ ଯେଉଁ କୃଷକମାନେ ସେପ୍ଟେମ୍ବର 30 ପୂର୍ବରୁ ନିଜର ନାମ ପଞ୍ଜୀକରଣ କରିଥିବେ, ସେମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ।